ଏମିତି ହିଁ ହାତ ରହୁଛି ବିଜେଡ଼ି ସରକାରର ଗୋ ଚାଲାଣରେ। ଯେଉଁମାନେ ଧର୍ମକୁ ରକ୍ଷା କରିବାକୁ, ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଗୋ ଚାଲାଣକୁ ଅଟକେଇବାକୁ ଚାହୁଁଛନ୍ତି, ତାଙ୍କ ଉପରେ ପ୍ରଶାସନ ବାର ବାର ନେଉଛି ପଦକ୍ଷେପ, କିନ୍ତୁ ଗୋ ଚାଲାଣକାରୀଙ୍କ ଉପରେ ନୁହେଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ।
मेरे कॉन्स्टिट्यूएंसी के जितने भी मुसलमान भाई हैं, उन लोगों के लिए कहना चाहता हूं, उड़ीसा के सारे मुसलमान भाइयों के लिए कहना चाहता हूं, ये कहना चाहता हूं, उड़ीसा में अगर कोई भी मुसीबतें मुसलमान भाइयों के ऊपर आएगा तो सबसे आगे खड़ा होकर मैं सीना दिखाऊंगा। अगर उड़ीसा के मुसलमान भाइयों के ऊपर कोई भी मुसीबत आएगा, पहले मैं आगे खड़ा होकर सीना दिखाऊंगा। अभी
ଗୋଟିଏ ସଂକଳ୍ପ, ହେ ଓଡ଼ିଶାବାସୀ, ଯାହାକୁ ତମେ ଭୋଟ ଦଉଛ ଦିଅ, କିନ୍ତୁ ଏ ପାପିଷ୍ଠ ନବୀନ ପଟ୍ଟନାୟକ ସରକାରକୁ ଖଣ୍ଡେ ଭୋଟ ଦିଅ ନାହିଁ।
ନିଶ୍ଚିନ୍ତ କୋଇଲି ଆଇଆଇସି ଗୋ ଚାଲାଣ ଗାଡ଼ିକୁ ଛାଡ଼ିଦେବା ସମୟରେ ଗୋ ରକ୍ଷକମାନେ ସେହି ଗାଡ଼ିକୁ ଧରିକି ଆଣି ଥାନାରେ ହସ୍ତାନ୍ତର କରିଥିଲେ। କିନ୍ତୁ ଆଇଆଇସି ସାର୍ ଗୋ ଚାଲାଣକାରୀଙ୍କ ଉପରେ ପଦକ୍ଷେପ ନ ନେଇ ଗୋ ରକ୍ଷକଙ୍କ ଉପରକୁ କିପରି ଭାବରେ ନାଲି ଆଖି ଦେଖାଉଛନ୍ତି, ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ। କିନ୍ତୁ ଏଇଠି ପ୍ରଶ୍ନ ଯେ କାହିଁକି ନିଶ୍ଚିନ୍ତ କୋଇଲି ଆଇଆଇସି ସାର୍ ପଦକ୍ଷେପ ନେଇନଥିଲେ ଗୋ ଚାଲାଣକାରୀଙ୍କ ଉପରେ, କିନ୍ତୁ ଆକ୍ସନ୍ ନେଇଥିଲେ ଗୋ ରକ୍ଷକଙ୍କ ଉପରେ? ଏହାର ଜବାବ ମାଗୁଛନ୍ତି ସମସ୍ତ ହିନ୍ଦୁ ସଂଗଠନ ଓ ଗୋ ରକ୍ଷକ ବାହିନୀ। ଏହାର ଜବାବ ମାଗୁଛି ଓଡ଼ିଶାବାସୀ। ଏହାର ଜବାବ ମାଗୁଛନ୍ତି ଗୋ ରକ୍ଷକମାନେ। ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲର ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।